ଉମରକୋଟ ଅଧିଷ୍ଠାତ୍ରୀ ଦେବୀ ମା ପେନ୍ଦ୍ରାରାଣୀଙ୍କ ମନ୍ଦିର ଓ ବାରପାଲିର ମୁଖ୍ୟ ପୀଠର ପ୍ରତିଷ୍ଠା ଉତ୍ସବ ଆଜିଠାରୁ ଆରମ୍ଭ ହୋଇଯାଇଛି। ଉତ୍ସବ 4 ଦିନ ଧରି ଚାଲିବା ଫଳରେ ଉମରକୋଟ ସହର ଉତ୍ସବ ମୁଖର ହୋଇପଡ଼ିଛି। ମାଙ୍କର ଶିରା ବଲ୍ଲଭ ମାଳିଙ୍କର ଉମରକୋଟ ସହରର ଗୁଲିପାଟଣା ସାହିରେ ଥିବା ବାସଗୃହ ପରିସରରେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ନିଜେ ବଲ୍ଲଭ ମାଳି ଓ ତାଙ୍କ ପତ୍ନୀ ମଇନା ମାଳି କର୍ତ୍ତା ଭାବରେ ଦାୟିତ୍ୱ ତୁଲାଉଥିବା ବେଳେ ମୁଖ୍ୟ ପୂଜକ ଭାବରେ ସତ୍ୟନାରାୟଣ ମିଶ୍ର ଓ ସୁମିତ ଖାଡ଼ଙ୍ଗ ପୂଜା କାର୍ଯ୍ୟ କରିଥିବା ବେଳେ 7 ଜଣ ପୁରୋହିତ ତାଙ୍କୁ ସହଯୋଗ କରିଛନ୍ତି। କାଲି ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ ଓ ଅଙ୍କୁରାରୋପଣ ଓ କାୟଶୁଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ସକାଳେ ରାୟଗଡ଼ ରୋଡ ବାସ୍କେଲ ନଦୀଠାରେ କଳସ ଜଳଯାତ୍ରା ହୋଇଥିଲା। ବନଯାଗ, ଶିଲା ସଂସ୍କାର, କରସୁଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାଲିକୁ ରତ୍ନମୁଦ ଓ ରତ୍ନଗିରି ପ୍ରତିଷ୍ଠା, ଚଣ୍ଡୀପାଠ, ଚଣ୍ଡୀ ହୋମ, ଦେବତା ସ୍ଥାନ ଓ ବିଶେଷ ହୋମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ପରଦିନ ପ୍ରସାଦ ପ୍ରତିଷ୍ଠା, ସିଂହାସନ ପ୍ରତିଷ୍ଠା ସହ ଦେବତା ପ୍ରବେଶ ସହ ସର୍ବସାଧାରଣ ଦର୍ଶନ କରିବେ ଓ ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମନ୍ଦିର ପ୍ରତିଷ୍ଠା ପାଇଁ ଆସନ୍ତାକାଲିଠାରୁ ସ୍ଥାନୀୟ ଅଞ୍ଚଳ ଭକ୍ତଙ୍କ ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ମଧ୍ୟ ରହିଛି।
ସମଗ୍ର ଉତ୍କଳ ଖଣ୍ଡରେ ତାଙ୍କର ମହିମା କେଉଁ ଅନାଦି ଅନନ୍ତ କାଳରୁ ପ୍ରଚଳିତ। ସେ ଶାରଦୀୟ କାଳରେ ଗୃହେ ଗୃହେ ଘଟ ରୂପେ ପୂଜିତା। ସେ ପୁଣି ପୀଠ ଦେବୀ। ଯାଜପୁରରେ ବିରଜା, ଝାଙ୍କଡ଼ରେ ଶାରଳା, କାକଟପୁରରେ ମଙ୍ଗଳା, କୋଣାର୍କରେ ରାମଚଣ୍ଡୀ।
ପୃଥ୍ୱୀतो या कृता लोका देवी କୃତା ତଞ୍ଚ ଧାରୟ ଦେବୀ ପବିତ୍ରं କୁରୁମାସନम् वसुदेः मकरभासे शेषस्यापरिशायिने स्थान अग्निर्ज्यामधिपति अग्नये नमः, दक्षिणाधिपति जमाय नमः, नैऋताधिपते नैऋताय नमः, अधोधिपति ब्रह्मणे नमः, अधोधिपति अनन्ताय नमः। यम्यजमशुदा पातो नैऋते निरुत प्रभो, पश्चिमे वरुण पातो, वायव्ये वायुदेवता, उत्तरे धनदः पातो ऐशान्येश्वर विभो, ऊर्ध्वे पितामह पातो अधोनन्द।
ସୂଚନା ଅନୁଯାୟୀ, ଶହ ଶହ ବର୍ଷର ମାଙ୍କ ପୀଠ ରହିଥିବା ବେଳେ ପୀଠର ମୁଖ୍ୟ ଶିରା ବଲ୍ଲଭ ମାଳି। ଏହି ପୀଠରେ ରବିବାର ଓ ସୋମବାର ପ୍ରବଳ ଭିଡ଼ ଜମିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।